ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା। ଆଜି ଆସନ୍ତୁ ଜାଣିବା ମୁଗ ସିଝା କେମିତି କରୁଛି ମୁଁ। ଓଷା ବାର ବ୍ରତରେ ଏଇ ମୁଗ ସିଝା କରି ଖାଆନ୍ତି। ଆଉ ମୁଁ ଆଜି ଦେଖେଇବି ଏ ମୁଗ ସିଝା କେମିତି ପ୍ରୋସେସ୍ରେ କରିବି। ଖାସ୍ କରି ଶନି ଓଷାରେ ଯେଉଁ ଧାନ ଚାଉଳର ଜିନିଷ ଖାଆନ୍ତିନି, ଏଇ ମୁଗ ସିଝା କରିକି ଖାଆନ୍ତି। ମୁଁ ଏଇଠି 500 ଗ୍ରାମ ପାଖାପାଖି କଳା ମୁଗ ନେଇଛି। କଳା ମୁଗ ଗୋଟେ ଅଛି, ଧଳା ମୁଗ ଅଛି। ଦେଖନ୍ତୁ କଳା ମୁଗ ଏଇଟା। ଏଠି ଦେଖନ୍ତୁ ଧଳା ମୁଗ ବା ନେଳି ମୁଗ, ଏ ମୁଗ ବି ମୋ ପାଖରେ ଅଛି। ମୁଁ 500 ଗ୍ରାମ ପାଖାପାଖି କଳା ମୁଗକୁ ଚୁରୁଛି। ଏଠି ଦେଖନ୍ତୁ ଚକିରେ ମୁଁ ସେ ମୁଗ ସବୁ ଫାଳ କରିନେବି। ଖାସ୍ କରି ଆମ ଗାଁରେ ଶନି ଓଷାରେ ଏଇ ମୁଗ ସିଝା ଫେମସ୍। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ଗୋଟେ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଠି ମୁଗ ସବୁ ଚୁରା ସରିଗଲାଣି, ଏବେ ମୁଁ ପାଛୁଡ଼ି ଦେଉଛି। ଏଇଭଳି ଭାବେ ପାଛୁଡ଼ି ଦେଇକି ଟିକେ ଗଡ଼େଇ ଦେବି, ଯାହାଫଳରେ କି ଗୋଟା ଗୋଟା ମୁଗ ସବୁ ତଳକୁ ଟିକେ ଗଡ଼ି ଆସିବ। ଦେଖନ୍ତୁ ଏଠି ଗୋଟା ମୁଗ ସବୁ ମୋର ତଳକୁ ପଳେଇ ଆସିଛି। ଯେଉଁ ଲମ୍ବା ଲମ୍ବା ହୋଲ୍ର ବିରି ଚଲା ଅଛି ସେଥିରେ ବି ଚଲେଇଦେଲେ ବାହାରି ଆସିବ ଗୋଟା ସବୁ। ଗୋଟେ ଛୋଟ ଶିଳିପୁଆ ଅଛି, ମୁଁ ସେଇଥିରେ ଆଣିକି ଟିକେ ରଗଡ଼ି ଦେଉଛି ସେଇ ଗୋଟା ଗୋଟା ସବୁ। ଆଉ ସେ ଯେଉଁ ଗୋଟା ଥିଲା ସବୁ ଫାଳ ହେଇଗଲା। ତାପରେ ପାଛୁଡ଼ି ଦେଉଛି। ଦେଖନ୍ତୁ ଏଠି ମୋ ଜାଇ ଫାଳ ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେଇ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବି। ଏବେ ୟାକୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ ଏଠି ମୋର 4 ଘଣ୍ଟା ହେଇଯାଇଛି, ମୁଁ ବତୁରି ଯାଇଛି ମୁଗ ସବୁ। ମୁଁ ତାକୁ ନେଇ ଆସିଛି, ବାହାର କରୁଛି ତାକୁ ଚୋପା ସବୁ। ଏମିତି ଏମିତି ଭାବରେ ହାତରେ ଦଳିଦେଲେ ଚୋପା ଗୁଡ଼ା ସବୁ ବାହାରିଯିବ। ଚୋପା ବାହାର କରିଦେବା, ପାଣି ପୁରେଇ ସବୁ ଧୋଇକି ଚୋପା ବାହାର କରିଦେବା। ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ଏବେ ମୁଁ ଏ ମୁଗକୁ 2-3 ଥର ପାଣି ପୁରେଇକି ଧୋଇଦେଲି, ଚୋପା ସବୁ ବାହାର କରିଦେଇଛି। ଦେଖନ୍ତୁ ଏଠି ଚୋପା ସବୁ ବାହାରିକି ମୁଗ କେତେ ସଫା ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ଆକୁ ଗଡ଼େଇ ଦେବି, ଗୋଡ଼ି ଯେତିକ ଥବ ସବୁ ଗୋଡ଼ି ସବୁ ତଳକୁ ରହିଯିବ। ଏଇଭଳି ଭାବରେ ଆମେ ବିରି ହଉ ମୁଗ ହଉ ଯେତେବେଳେ ଧୋଇବା ଏମିତି ଗଡ଼େଇ ଦେଲେ ସବୁ ଗୋଡ଼ି ବାହାରି ଆସିବ। ଏଠି ଦେଖନ୍ତୁ କେତେ ଗୋଡ଼ି ବାହାରିଲା। ଏ ଗୋଡ଼ି ସବୁ ଥିଲେ ଖାଇଲା ବେଳେ ପାଟିରେ ଲାଗିଥାନ୍ତା। ଏବେ ମୁଁ ମୁଗକୁ ଗ୍ୟାସ୍ରେ ବସେଇ ନେଉଛି, ପାଣି ଦେଇଦେଉଛି। ପାଣି ବେଶୀ ଦେବାନି, ଟିକେ ମୁଗ ବୁଡ଼ିବା ଯାକେ ପାଣି ଦେବା। ଦେଖନ୍ତୁ ମୁଁ କେତିକି ପାଣି ଦେଇଛି, ଏତିକି ଆପଣମାନେ ପାଣି ଦେବେ। ବେଶୀ ଦେଲେ ପାଣି ରହିଯିବ, ସିଝିଯିବ ମୁଗ। ବେଶୀ ପାଣିଆ ହେଲେ ଚକଟିଲା ବେଳେ ଅସୁବିଧା ହେବ, ପାଣିଆ ପାଣିଆ ଭଳିଆ ହେଇଯିବ। ଏବେ ମୁଁ ଏଥିରେ ଅଧ ଚାମଚ ଲୁଣ ଦେଇଦେଉଛି। ବେଶୀ ଲୁଣ ଦେବାନି, କାରଣ ମିଠା ପକାଇବା ଏଥିରେ, ନହେଲେ ଲୁଣିଆ ଲାଗିବ। ମୁଁ ଆକୁ ଘୋଡ଼େଇ ଦେଉଛି ଫୁଟିବା ପର୍ଯ୍ୟନ୍ତ। ଏଠି ମୁଗ ଫୁଟିଗଲାଣି, ମୁଁ ତାକୁ ଘୋଡ଼ା କାଢ଼ିକି ଦେଖାଉଛି। ଦେଖନ୍ତୁ ଚାରିପଟ ଉତୁରିକି ଲାଗିଯାଇଛି। ମୁଁ ଖରିକା ସାହାଯ୍ୟରେ ତାକୁ ଗୋଟେଇ ଦେଉଛି। ତାପରେ ମୁଁ ପୁଣି ଘୋଡ଼େଇ ଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ଏଠି 5 ମିନିଟ୍ ହେଇଯାଇଛି, ପୁଣି ମୁଁ ବାହାର କରୁଛି। ଦେଖନ୍ତୁ ଘୋଡ଼ଣୀ କାଢ଼ିକି ଦେଖିବା ଆଗ ସିଝିଲାଣି କି ନାହିଁ। ଯଦି ଅଧା ଅଧା ସିଝିଥିବ ତାହେଲେ ସେ ଖରିକାରେ ତାକୁ ନଉଟ ପାଉଟ କରିବା, ନହେଲେ ନାହିଁ କରିବାନି। ନ ସିଝିଥିବ ଆମେ ଖରିକାରେ ନଉଟେଇବା, ପୁଣି ସିଝିବନି, କଉଡ଼ିଆ ପଡ଼ିବ। ଦେଖିଲି ଏଠି ଅଧା ଅଧି ସିଝି ଯାଇଛି, ମୁଁ ପୁଣି ତାକୁ ନଉଟ ପାଉଟ କରିଦେଉଛି। ତଳ ଉପର କରି ନଉଟେଇ ଦେବା। ତଳଟା ଯେତିକ ଉପରକୁ ଯିବ, ଉପର ଗୁଡ଼ା ତଳକୁ ରହିବ, ସେଇଭଳି ଭାବେ ଆମେ ନଉଟେଇ ଦେବା। ଦେଖନ୍ତୁ ଏଠି ଏତିକି ପାଣି ଅଛି, ପୁଣି ଆମେ ତାକୁ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ଯାକେ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏଠି 5 ମିନିଟ୍ ପରେ ମୁଁ ପୁଣି ଘୋଡ଼ା କାଢ଼ିକି ଦେଖୁଛି। ଦେଖନ୍ତୁ ଏଠି ଯେତେ ପାଣି ଥିଲା ସବୁ ଶୁଖି ଯାଇଛି ଆଉ ମୁଗ ବି ସିଝି ଯାଇଛି। ମୁଁ ଦେଖାଉଛି ମୁଗ କେମିତି ସିଝିଛି। ପାଣି ଜମା ବି ନାହିଁ, ଶୁଖି ଯାଇଛି। ଏମିତି ଶୁଖିଲା ଶୁଖିଲା ହିଁ ହେବ। ଆଉ ଦେଖନ୍ତୁ ଏଠି ମୁଗ ବଢ଼ିଆ ଭାବରେ ସିଝି ଯାଇଛି। ଯେଉଁ ଅଧା ସିଝିଥିଲା ସେତେବେଳେ ନା, ଏବେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇଦେବା। ଏବେ ଆକୁ ଏମିତି ଖେଳେଇକି ଫ୍ୟାନ୍ ପାଖରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଯାଇ ସେ ଚକଟା ହେବ, ଗରମ ଗରମ ଜମା ବି ଚକଟିବେନି। ଏବେ ଏଠି ଦେଖନ୍ତୁ ମୁଁ କିଛି ଫଳ ନେଇଛି। କାକୁଡ଼ି, ବେଦନା, କଦଳୀ, ସେଉ ଏସବୁକୁ ମୁଁ ଛୋଟ ଛୋଟ କରି କାଟି ନେବି। ଏଠି କିଛି ଚିନି ନେଇଛି ଆଉ ଗୋଲମରିଚ ଗୁଜୁରାତି 2ଟା ନେଇଛି, ଗୋଲମରିଚ କିଛି ନେଇଛି। ଆଉ ଏଇଠି ନେଇଛି ନଡ଼ିଆ କୋରା। ଆଉ ଆପଣମାନେ ଚାହିଁଲେ ଛେନା ଟିକେ ନେଇପାରିବେ। ଏବେ କାକୁଡ଼ିକୁ କାଟିବା। କାକୁଡ଼ି ଉପର ଚୋପା ଟିକେ ଏମିତି ଚାଞ୍ଚି ଦେବା ଉପରୁ ଉପରୁ, ଟିକେ ନରମ ହେବ ଖାଇବାକୁ। ତାପରେ ମୁଁ ଛୋଟ ଛୋଟ କରି କାଟି ନେଉଛି।
ଏବେ ମୁଁ ସେଉକୁ କାଟି ନେଲି। ଓଷା ବାର ବ୍ରତ ହେଲେ କ'ଣ ଖାଇବେ ଟେନସନ୍, ପରଟା ଆଉ ଛଣାଛଣି ସବୁ ଦେହରେ ଯାଏନି। ସେତେବେଳେ ଏଇ ମୁଗ ସିଝା କରିକି ଖାଆନ୍ତୁ ନୋ ଟେନସନ୍ରେ। ତାପରେ କଦଳୀକୁ ଛଡ଼େଇକି କାଟିଦେବା ଛୋଟ ଛୋଟ କରିକି। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ କାଟିକି ରଖିଦେଇଛି। ସେ ଗୋଲମରିଚ ଗୁଜୁରାତିକୁ ଗୁଣ୍ଡ କରିକି ନେଇ ଆସିଛି। ତାପରେ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ସେଇଥିରେ ସବୁ ମିଶେଇକି ଚକଟା ହେବ। ଆଗ ମୁଁ ଫଳ କାଟିଥିଲି ସବୁ ଦେଇଦେଲି। ତାପରେ ଯେଉଁ ମୁଗ ସିଝାକୁ ଥଣ୍ଡା କରିଥିଲି ସେଥିରେ ତାକୁ ଦେଲି। ମୁଁ ଏଇଠି ଗୋଟେ ଛୋଟ ତାଟିଆରେ ଚିନି ଦେଉଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଚିନି ଦେବେ। ଛୋଟ ତାଟିଆରେ ନଡ଼ିଆ ରଖିଥିଲି, କୋରିକି ଦେଲି। ତାପରେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲି ତାକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶେଇ ମାଶେଇ ଚକଟି ନେବା, ଯେମିତି ଫଳ ଆଉ ମୁଗ ସବୁ ଭଲ ଭାବରେ ମିଶିଯିବ। ଯେତେ ମିଶେଇକି ଚକଟିବା ନା, ସେତେ ମୁଗ ସିଝାର ଟେଷ୍ଟ ଆସିବ। ମୁଗ ସିଝା ଟିକେ ନସନସିଆ ହେଲେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଶୁଖିଲା ଲାଗୁଛି, ଆପଣମାନେ ଅଧ କପ୍ ପାଣି ଦେଇକି ଚକଟି ପାରିବେ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ି ନେଉଛି। ତାପରେ ଡାଳିମ୍ବ ଆଉ କାଜୁ ଦେଇକି ପ୍ଲେଟ୍କୁ ସଜେଇ ଦେଉଛି। ଆପଣମାନେ ବି ଓଷା ବାର ହେଲେ ଏମିତି ମୁଗ ସିଝା କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।